ଆତ୍ମହତ୍ୟା କରିବା ପୂର୍ବରୁ ନେପାଳୀ ଛାତ୍ରୀ ମାଙ୍କୁ କହିଥିଲେ ଏହି ଶେଷ କଥା। ସାମ୍ନାକୁ ଆସିଲା ନେପାଳୀ ଛାତ୍ରୀ କାହିଁକି କରିଲେ ଆତ୍ମହତ୍ୟା, ମାଙ୍କ ସହ ମୃତ୍ୟୁ ପୂର୍ବରୁ କ'ଣ କଥା ହୋଇଥିଲେ। ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଏବେ ଚାଞ୍ଚଲ୍ୟ ଖେଳାଉଛି କିଟ୍ କଲେଜର ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ଏହି ଘଟଣାରେ ଦିନ ଯେତିକି ବିତୁଛି, ଧୀରେ ଧୀରେ ଘଟଣା ସେତିକି ଭିନ୍ନ ରୂପ ନେଉଛି ଓ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତେବେ ଗତକାଲି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଭିଡ଼ିଓ ସାମ୍ନାକୁ ଆସିବା ପରେ ପରେ ଏକ ହାତ ଲେଖା ଚିଠି ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ କୁହାଯାଉଛି କି ନେପାଳୀ ଛାତ୍ରୀ ମୃତ୍ୟୁ ପୂର୍ବରୁ ମାଙ୍କ ସହ କଥା ହୋଇଥିଲେ। ମାଙ୍କୁ ଶେଷ ଥର ପାଇଁ ଯେଉଁ କଥା କହି ଯାଇଥିଲେ, ତାହା ସମସ୍ତଙ୍କ ଛାତିରେ କୋହ ସୃଷ୍ଟି କରୁଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କାହିଁକି ମୃତ୍ୟୁବରଣ କଲେ ନେପାଳୀ ଛାତ୍ରୀ? ଏହି ଘଟଣା ପଛରେ କ'ଣ ଥିଲା କାରଣ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମିକ ଦେଉଥିବା ନିର୍ଯାତନା କଥା ଥିବା ଚର୍ଚ୍ଚା ହେଉଛି। ପ୍ରେମିକର ନିର୍ଯାତନା ସହି ନପାରି ଛାତ୍ରୀ ମୃତ୍ୟୁବରଣ କରିଥିବା କୁହାଯାଉଛି। ସେପଟେ ଏହା ମଧ୍ୟ ସାରା ଓଡ଼ିଶାଠୁ ନେଇ ଭାରତ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି କି ନେପାଳୀ ଛାତ୍ରୀ ମୃତ୍ୟୁ ପୂର୍ବରୁ ମାଙ୍କ ସହ କଥା ହେଉଥିଲେ ଆଉ କହିଥିଲେ, ମୁଁ ଫ୍ରେଶ୍ ହୋଇ ଆସି ପୁଣି ଥରେ ଫୋନ୍ କରିବି। ଏହା ଥିଲା ମାଙ୍କ ସହ ଶେଷ କଥା। ଆଉ ମାଙ୍କ ପାଖକୁ ପରେ କଲ୍ ଯାଇଥିଲା, ହେଲେ ଝିଅ କଲ୍ କରିନଥିଲେ। ଝିଅର ମୃତ୍ୟୁର ଖବର ଦେବାକୁ କଲେଜ କର୍ତ୍ତୃପକ୍ଷ କଲ୍ କରିଥିଲେ। ଆଉ ଏହି ଘଟଣା ଶୁଣିବା ପରେ ଝିଅର ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ତୁରନ୍ତ ଭୁବନେଶ୍ୱରରେ ପହଞ୍ଚି ମୃତ ଝିଅକୁ ନେଇ ନେପାଳ ଚାଲି ଯାଇଥିଲେ। ଯେଉଁ ଝିଅକୁ ପାଠ ପଢ଼ାଇବାକୁ ସେ ଓଡ଼ିଶା ପଠାଇଥିଲେ, ଝିଅକୁ ନେଇ ବାପା ମା ଏତେ ସ୍ୱପ୍ନ ଦେଖିଥିଲେ, ବାପା ମାଙ୍କ ସବୁ ସ୍ୱପ୍ନ ଓଡ଼ିଶା ସମାଧି ନେଇଯାଇଛି। ତେବେ ବର୍ତ୍ତମାନ କିଟ୍ କଲେଜର ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାରା ଭାରତରେ ଚର୍ଚ୍ଚାରେ ଥିବାବେଳେ ସମସ୍ତଙ୍କ ନଜର ରହିଛି ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।